ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ।
ଆଜି ଆମର ପ୍ରସଙ୍ଗ ହେଉଛି କବିତା ପଠନ ଓ ଆଲୋଚନା। ତେଣୁ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 26 ଓ 30 ଏବଂ ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 2 ବିଷୟରେ ଆଲୋଚନା କରିବା। ପିଲାମାନେ, ଆମ ସମସ୍ତଙ୍କୁ ଗୀତ ଶୁଣିବାକୁ ବହୁତ ମଜା ଲାଗେ। ବେଳେବେଳେ ଏମିତି ହୁଏ, ଆମ ମନଛୁଆଁ ଗୀତଟିଏ ଯେତେବେଳେ ଆମ କାନକୁ ଶୁଭିଯାଏ, ଆମେ ବହୁତ ମଜା ନେଇଥାଉ ଏବଂ ସେହି ଗୀତର ଭରପୁର ମଜା ଉଠେଇଥାଉ ଏବଂ ଗୀତ ପରି ଖେଳାଖେଳି ମଧ୍ୟ ଆମକୁ ବହୁତ ଭଲ ଲାଗିଥାଏ। ଆମ ମନର ବିଷାଦକୁ ଦୂର କରିବା ପାଇଁ ଆମେ ଗୀତର ସାହାରା ନେଇଥାଉ। ଗୀତଟି ଶୁଣିଲା ମାତ୍ରେ ଆମ ମନର ଦୁଃଖ ଦୂର ହୋଇଯାଇଥାଏ, ମନ ପ୍ରଫୁଲ୍ଲ ହୁଏ। ଠିକ୍ ସେହିପରି ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା 15 ପୃଷ୍ଠାର କାର୍ଯ୍ୟପତ୍ରିକା 26ରେ ସେହିପରି ଏକ କବିତା ଦେଇଛି। ସେହି କବିତାକୁ ପ୍ରଥମେ ମୁଁ ଗାନ କରୁଛି, ତୁମେମାନେ ମନ ଦେଇ ଶୁଣ। ପରବର୍ତ୍ତୀ ସମୟରେ ତୁମେମାନେ ମଧ୍ୟ ଗାନ କରିବ।
ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ, ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ। ଓଡ଼ିଶା ଆମ ଜନମ ଭୂଇଁ, ମୁକୁଳା ମନେ କୁହ। ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ, ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ। ଏଇଠି ଅଛି ବଣ ପାହାଡ଼ ନଈ ନାଳର ସୁଅ, ଅଛନ୍ତି ଏଠି ବଣୁଆ ଜାତି ପଥର ପରି ଦେହ। ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ, ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ। ଅନ୍ତର ଭାରି ସରଳ ତାର, କପଟ ଛନ୍ଦ ନାହିଁ। ବଣରେ ବୁଲେ ସକାଳୁ ସଞ୍ଜ ଆହାର ମୁଠେ ପାଇଁ। ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ, ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ। ଏଇ ରାଇଜ କାଳିଆ ଦିଅଁ ଜଗତେ ହୁଏ ସାହା, ଦୁଃଖୀର ଦୁଃଖ ମୋଚନ ପାଇଁ ବଢ଼ାଏ ଚଉବାହା। ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ, ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ। ଓଡ଼ିଶା ଆମ ଜନମ ଭୂଇଁ, ମୁକୁଳା ମନେ କୁହ। ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ, ଆମେ ଓଡ଼ିଆ ପୁଅରେ ଭାଇ, ଆମେ ଓଡ଼ିଆ ପୁଅ।
ପିଲାମାନେ, ବର୍ତ୍ତମାନ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ପୃଷ୍ଠା 18ର କାର୍ଯ୍ୟପତ୍ରିକା 30କୁ ଲକ୍ଷ୍ୟ କର। ସୂଚନା ଅଛି, ତଳେ ଦିଆଯାଇଥିବା କବିତାଟିକୁ ପଢ଼। ତ ପିଲାମାନେ, ବର୍ତ୍ତମାନ କବିତାଟିକୁ ମୁଁ ଗାନ କରୁଛି, ପରବର୍ତ୍ତୀ ସମୟରେ ତୁମେମାନେ ମଧ୍ୟ ଗାନ କରିବ। ତ କବିତାଟି ହେଉଛି,
ଓଡ଼ିଶା ମୋହର ଜନମ ଭୂଇଁ, ଜଗତେ ତାହାର ତୁଳନା ନାହିଁ। ଓଡ଼ିଶା ମୋହର ଜନମ ଭୂଇଁ, ଜଗତେ ତାହାର ତୁଳନା ନାହିଁ। ତାର ନଦ ନଦୀ ଗିରି କାନନ, ଆଖିରେ ଭରଇ ନୂଆ ସପନ। କୋଣାରକ ଗାଏ ତାଙ୍କରି ଗାଥା, ବାରସ ବଢ଼େଇ ଧରମା କଥା। ତାହାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା। କୁନା କୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଯଶ। ଓଡ଼ିଶା ମୋହର ଜନମ।
ଜଗତେ ତାହାର ତୁଳନା ନାହିଁ। ଓଡ଼ିଶା ମୋହର ଜନମ ଭୂଇଁ, ଜଗତେ ତାହାର ତୁଳନା ନାହିଁ, ଜଗତେ ତାହାର ତୁଳନା ନାହିଁ।
ଗୀତ ପରି ଖେଳାଖେଳି ମଧ୍ୟ ଆମକୁ ଆନନ୍ଦ ପ୍ରଦାନ କରିଥାଏ। ସାଙ୍ଗସାଥୀଙ୍କ ମେଳରେ ଖେଳ ଆରମ୍ଭ କରିଦେଲା ମାତ୍ରେ ଆମର ଭୋକ ଶୋଷ ସବୁ ଆମେ ଭୁଲି ଯାଇଥାଉ ଏବଂ ସେହି ଖେଳର ଭରପୁର ମଜା ନେଇଥାଉ। ତ ବର୍ତ୍ତମାନ ପିଲାମାନେ, ସେହି ଖେଳକୁଦକୁ ନେଇ ବା ସେହି ଖେଳ ଉପରେ ଆଧାରିତ ଏକ କବିତା ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାର 29 ପୃଷ୍ଠାର ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 2ରେ ରହିଛି। ସେହି କବିତାଟିକୁ ପ୍ରଥମେ ମୁଁ ଗାନ କରୁଛି, ମନ ଦେଇ ତୁମେମାନେ ଶୁଣ ଏବଂ ପରବର୍ତ୍ତୀ ସମୟରେ ସେହି ଖେଳକୁଦକୁ ନେଇ କବିତାଟିକୁ ତୁମେମାନେ ଗାନ କରିବ।
ଆସରେ ପିଲା ଦୌଡ଼ି ଆସ, ଉଠାଇ ଟିକି ପାଦ, ତାଳ ବଜାଇ ସ୍ୱର ମିଳାଇ ଭୁଲି କଳହ ବାଦ। ଆସରେ ପିଲା ଦୌଡ଼ି ଆସ, ଉଠାଇ ଟିକି ପାଦ, ତାଳ ବଜାଇ ସ୍ୱର ମିଳାଇ ଭୁଲି କଳହ ବାଦ। ରୁମାଲ ଚୋରି କବାଡ଼ି ଖେଳ, ବାଘ ଛେଳି ଖେଳ, ଖେଳ ଲୁଚକାଳି ବୋହୂ ଚୋରି, ନ ରଖି ମନେ ଛଳ। ଆସରେ ପିଲା ଦୌଡ଼ି ଆସ, ଉଠାଇ ଟିକି ପାଦ, ତାଳ ବଜାଇ ସ୍ୱର ମିଳାଇ ଭୁଲି କଳହ ବାଦ। ହାତରେ ହାତ ମିଶାଇ ଦିଅ, କାନ୍ଧେ ମିଳାଇ କାନ୍ଧ, ଲୋଟି ଯାଅ ରେ ମାଟିର କୋଳେ ବାନ୍ଧି ସମତା ବନ୍ଧ। ଆସରେ ପିଲା ଦୌଡ଼ି ଆସ, ଉଠାଇ ଟିକି ପାଦ, ତାଳ ବଜାଇ ସ୍ୱର ମିଳାଇ ଭୁଲି କଳହ ବାଦ। ତାଳ ବଜାଇ ସ୍ୱର ମିଳାଇ ଭୁଲି କଳହ ବାଦ।
ଏହା ଥିଲା କବିତାର ଆବୃତ୍ତି। ବର୍ତ୍ତମାନ କାର୍ଯ୍ୟପତ୍ରିକା 2ରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କର। ସୂଚନା ଅଛି, ତଳ ଶବ୍ଦଗୁଡ଼ିକୁ ଲେଖିବା। ତ ପିଲାମାନେ, ପ୍ରଥମେ ଶବ୍ଦଗୁଡ଼ିକୁ ପଢ଼ିବା। ସ୍ୱର, ବୋହୂ, କାନ୍ଧ, ବନ୍ଧ, ରୁମାଲ। ତ ପରବର୍ତ୍ତୀ ସମୟରେ କ'ଣ କରିବ ନା ଏହି ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ପଢ଼ିବ ଏବଂ ନିମ୍ନରେ ଥିବା ଶୂନ୍ୟ ସ୍ଥାନରେ ଲେଖିବ। ବର୍ତ୍ତମାନ ପ୍ରଶ୍ନ 2କୁ ଲକ୍ଷ୍ୟ କର। ସୂଚନା ଅଛି, ଏହି କବିତାଟିରେ ମୁଖ୍ୟତଃ କାହା ବିଷୟରେ କୁହାଯାଇଛି? ଉତ୍ତର ହେବ, ଏହି କବିତାଟିରେ ମୁଖ୍ୟତଃ ବିଭିନ୍ନ ପ୍ରକାର ଖେଳ ବିଷୟରେ କୁହାଯାଇଛି। ସେହିପରି ତୃତୀୟ ପ୍ରଶ୍ନଟି ହେଉଛି, ଏଥିରେ କେଉଁ ସବୁ ଖେଳ କଥା କୁହାଯାଇଛି? ଏଥିରେ ରୁମାଲ ଚୋରି, କବାଡ଼ି, ବାଘ ଓ ଛେଳି, ଲୁଚକାଳି ଓ ବୋହୂ ଚୋରି ଖେଳ କଥା କୁହାଯାଇଛି। ଚତୁର୍ଥ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ତୁମେ ଏବେ ଆଉ କେଉଁ ସବୁ ଖେଳ ଖେଳୁଛ? ବର୍ତ୍ତମାନ ଖେଳୁଥିବା ଖେଳଗୁଡ଼ିକ ହେଉଛି cricket, football, volleyball, ring ball ଓ ବ୍ୟାଡ଼ମିଣ୍ଟନ ଇତ୍ୟାଦି। ସେହିପରି ପଞ୍ଚମ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏହି କବିତାଟିରୁ ଆମେ କ'ଣ ଶିକ୍ଷା ପାଇବା? ଏହି କବିତାଟିରୁ ଆମେ ଶାନ୍ତି, ମୈତ୍ରୀ, ପ୍ରୀତି, ସମତା ଓ ଭାଇଚାରା ଭାବ ଶିକ୍ଷା ପାଇବା। ଷଷ୍ଠ ପ୍ରଶ୍ନଟିକୁ ଲକ୍ଷ୍ୟ କର। ସମାନ ଧ୍ୱନି ଥିବା ଦୁଇଟି ପଦ ହେଉଛି ପାଦ ଓ ବାଦ। ପିଲାମାନେ, ତୁମ କବିତାର ପ୍ରଥମ ପଙ୍କ୍ତିଟିକୁ ଲକ୍ଷ୍ୟ କର। ଏହି ପ୍ରଥମ ପଙ୍କ୍ତିଟିରେ ସମାନ ଧ୍ୱନି ବିଶିଷ୍ଟ ଦୁଇଟି ଶବ୍ଦ ହେଉଛି ପାଦ ଓ ବାଦ। ଏହି ଶବ୍ଦଗୁଡ଼ିକୁ କ'ଣ କୁହାଯାଏ? ଧ୍ୱନି ମେଳକ ବା ସମତାନ ବିଶିଷ୍ଟ ଶବ୍ଦ। ସେହିପରି ଅନ୍ୟ ଦୁଇଟି ପଦରେ ଥିବା ସମାନ ଧ୍ୱନି ବିଶିଷ୍ଟ ଶବ୍ଦଗୁଡ଼ିକୁ ଆମେ ବାଛି ଲେଖିବା। ସେଗୁଡ଼ିକ ହେଉଛି, ଦ୍ୱିତୀୟ ପଦକୁ ଲକ୍ଷ୍ୟ କର। ସମାନ ଧ୍ୱନି ବିଶିଷ୍ଟ ଶବ୍ଦ ହେଉଛି ଖେଳ ଓ ଛଳ। ସେହିପରି ତୃତୀୟ ପଦର ସମାନ ଧ୍ୱନି ବିଶିଷ୍ଟ ଶବ୍ଦ ହେଉଛି କାନ୍ଧ ଓ ବନ୍ଧ।
ବର୍ତ୍ତମାନ ପ୍ରଶ୍ନ 7କୁ ଲକ୍ଷ୍ୟ କର। ସୂଚନା ଅଛି, ନିମ୍ନ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେପରି ପଦ୍ୟରେ ଥିବା ଦଉଡ଼ି ଗଦ୍ୟ ରୂପରେ ଦୌଡ଼ି ହୁଏ, ସେହିପରି ତଳ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖିବା। ସରଗ, ସ୍ୱର୍ଗ, ଜନମ, ଜନ୍ମ, ମୁକତି, ମୁକ୍ତି, ଗରବ, ଗର୍ବ, ଦରବ, ଦ୍ରବ୍ୟ। ଏହିପରି ଭାବରେ ଲେଖିବ। 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ତଳ ପଦଟିକୁ ସଜାଇ ଲେଖିବା। ପିଲାମାନେ, ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଅସଜଡ଼ା ହୋଇ ଦେଇଛି। ସେହି ଶବ୍ଦଗୁଡ଼ିକୁ ସଜାଇ ପଦକୁ ଠିକ୍ ଭାବରେ ଲେଖିବା। ତ କ'ଣ ଦେଇଛି? ଛଳ, ନ ରଖି, ବୋହୂ ଚୋରି, ମନେ, ଲୁଚକାଳି ଖେଳ। ତ ଆମେ ତାକୁ ସଜାଇ ଲେଖିଲେ ହେବ, ଖେଳ ଲୁଚକାଳି ବୋହୂ ଚୋରି ନ ରଖି ମନେ ଛଳ। ଏହିପରି ଭାବରେ ତୁମେ ଲେଖିବ। ବର୍ତ୍ତମାନ ପ୍ରଶ୍ନ ନମ୍ବର 9କୁ ଦେଖ। ନିମ୍ନୋକ୍ତ ପଦ୍ୟାଂଶର ଖାଲି ସ୍ଥାନ ପୂରଣ କରିବା। ନିମ୍ନରେ କେତେ ଗୁଡ଼ିଏ ଶୂନ୍ୟ ସ୍ଥାନ ଦେଇଛି, ସେହି ଶୂନ୍ୟ ସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ରୁମାଲ ଚୋରି କବାଡ଼ି ଖେଳ, ବାଘ ଓ ଛେଳି ଖେଳ, ଖେଳ ଲୁଚକାଳି ବୋହୂ ଚୋରି ନ ରଖି ମନେ ଛଳ। ଏହିପରି ଭାବରେ ପଦ୍ୟଟିକୁ ପୂର୍ଣ୍ଣ କରିବା। ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ସମତା ଶବ୍ଦ ଭଳି ତୁମେ ଜାଣିଥିବା ଆଉ କେତୋଟି ଶବ୍ଦ ଲେଖ। ପିଲାମାନେ, ସମତା ଶବ୍ଦ ଭଳି ଆଉ କେତୋଟି ଶବ୍ଦ ହେଲା ଯେପରି ବନ୍ଧୁତା, ଜନତା। ଠିକ୍ ସେହିପରି ଅନ୍ୟ କେତେ ଗୁଡ଼ିଏ ଶବ୍ଦ ନିଜେ ମନରୁ ଲେଖିବ।
ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା।
ସୂଚନା ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କର। କାହାକୁ ନିଜର ଜନ୍ମଭୂମି ବୋଲି କୁହାଯାଇଛି? ଓଡ଼ିଶାକୁ ନିଜର ଜନ୍ମଭୂମି ବୋଲି କୁହାଯାଇଛି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କାହାର ପଥର ପରି ଦେହ ବୋଲି କୁହାଯାଇଛି? ବଣୁଆ ଜାତିଙ୍କ ଦେହ ପଥର ପରି ବୋଲି କୁହାଯାଇଛି। ତୃତୀୟ ପ୍ରଶ୍ନଟି ହେଉଛି, ଜଗତକୁ କିଏ ସାହା ହୁଅନ୍ତି? ଜଗତକୁ କାଳିଆ ଦିଅଁ ସାହା ହୁଅନ୍ତି।
ପିଲାମାନେ, ବର୍ତ୍ତମାନ ଦେଖିବା ଆଜି ଆମେ କ'ଣ ଶିଖିଲେ।
କବିତା ଗୁଡ଼ିକୁ ଆବୃତ୍ତି କରିବା ଶିଖିଲେ, କବିତା ଗୁଡ଼ିକୁ ବୁଝି ତାର ନାମକରଣ କରିବା ଶିଖିଲେ, ସମାନ ଧ୍ୱନି ବା ଧ୍ୱନି ମେଳକ ଶବ୍ଦଗୁଡ଼ିକୁ ବାଛିବା ଶିଖିଲେ, ପଦ୍ୟ ରୂପରୁ ଗଦ୍ୟ ରୂପକୁ ପରିବର୍ତ୍ତନ କରିବା ଶିଖିଲେ, ଅସଜଡ଼ା ପଙ୍କ୍ତି ଗୁଡ଼ିକୁ ସଜାଇ ଲେଖିବା ଶିଖିଲେ, ବିଭିନ୍ନ ପ୍ରକାର ଖେଳ ଓ ତାର ଉପାଦେୟତା ଶିଖିଲେ।
ଏତିକି ଥିଲା ଆମର ଆଜିର ଆଲୋଚନା। ଧନ୍ୟବାଦ।